ଦେଖ, 1 ନମ୍ବର ଆଇରେ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଦେଇଛି। ପ୍ରଶ୍ନ ଅଛି sine A minus B is equal to sine A by dash minus cos A by dash। ଦେଖ, ବହୁତ ସହଜ ଅଛି, ଟିକେ କନଫ୍ୟୁଜନ୍ ଭଳିଆ ଲାଗେ, କିନ୍ତୁ କିଛି ଅସୁବିଧା ହେବାର ନାହିଁ, ଆରାମସେ କରୁଛି, ଲକ୍ଷ୍ୟ କର। ଆଚ୍ଛା ଦେଖ, ଯେଉଁ ସାଇନ୍ ଏ ମାଇନସ୍ ବି ତାର ଫର୍ମୁଲା ଆମେ ଜାଣିଛନ୍ତି। ସାଇନ୍ ଏ ମାଇନସ୍ ବିର ଫର୍ମୁଲା ହେଲା sine A into cos B minus cos A into sine B। ଆଚ୍ଛା, ତ ଏଇଠି ପ୍ରଶ୍ନ ଅଛି କ'ଣ ନା ସାଇନ୍ ଏ ବିଭକ୍ତ ଡ୍ୟାସ୍। ଦେଖ, ସାଇନ୍ ଏ ସହିତ ତ କସ୍ ବି ଗୁଣନ ହେଇକି ଅଛି, ତ ବିଭକ୍ତ କ'ଣ ହେବ? କିଛି ଅସୁବିଧା ନାହିଁ, ଏଠି ଗୋଟିଏ ବ୍ୟୁତ୍କ୍ରମ ସୂତ୍ର ପଡ଼ିବ। ଦେଖ, ମୁଁ ଏଇଟାକୁ ଟିକେ ଭାଙ୍ଗି ଦେଉଛି ଏମିତି ଯେ ଏଇଠି ସାଇନ୍ ଏ ରହିଲା ଇଣ୍ଟୁ କସ୍ ବିଟା ହେବ ୱାନ୍ ବାଇ ସେକ୍ ବି। କାହିଁକି ନା ଆମେ ଜାଣିଛନ୍ତି cos theta is equal to one by sec theta, ଏଇଟା ବ୍ୟୁତ୍କ୍ରମ ସୂତ୍ର ଅନୁଯାୟୀ ହେଉଛି। ତ କସ୍ ବି ଜାଗାରେ ଆମେ ଲେଖିପାରିବା one by sec B minus ସେମିତି କସ୍ ଏ ଏଠି ରହିଲା, ସାଇନ୍ ବି। ଦେଖ, ମୁଁ ସାଇନ୍ ଏ ଆଉ କସ୍ ଏ କାହିଁ ଚେଞ୍ଜ କଲି ନା, ଏଇ ପ୍ରଶ୍ନରେ ସାଇନ୍ ଏ କସ୍ ଏ ରହିଛି, ସେଥିପାଇଁ ଏଇ ଦୁଇଟାକୁ ଚେଞ୍ଜ କଲି ନାହିଁ। ଏଟା ସେମିତି ରହିଲା, ଏଟା ସେମିତି ରହିଲା, ଏଇଟାକୁ ବଦଳେଇଲି, ଏଇଟାକୁ ବଦଳେଇବି। ସାଇନ୍ ବି ସେମିତି ବ୍ୟୁତ୍କ୍ରମ ସୂତ୍ର ଅନୁସାରେ ସାଇନ୍ ଥିଟା ହେଉଛି ୱାନ୍ ବାଇ କୋସେକ୍ ଥିଟା, ତ ଏଇଟା ହେଇଯିବ ୱାନ୍ ବାଇ କୋସେକ୍ ବି। ଆଚ୍ଛା, ତ ଏଇଟା ବର୍ତ୍ତମାନ ଆସିଯିବ କେତେ ନା sine A into one sine A by sec B minus cos A into one cos A by cosec B। ଦେଖ, କ୍ୱେଶ୍ଚନ୍ ଏଇଆ ଥିଲା sine A by dash। Sine A by ଆମେ ପାଇଲେ କେତେ ନା ସେକ୍ ବି ପାଇଲେ, ଏବଂ କସ୍ ଏ ବାଇ ଡ୍ୟାସ୍ ଅଛି ଏଠି, କସ୍ ଏ ବାଇ ପାଇଲେ କୋସେକ୍ ବି, ତ ଏଠି କୋସେକ୍ ବି। ତ ଏଇ ଦୁଇଟା ହେଇଗଲା ଏଠି ଆନ୍ସର୍। ଦେଖ, ଡବଲ୍ ଆଇରେ ବି ସେମିତି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଦେଇଛି। ଏଠି ଦେଇଛି cos theta plus alpha plus cos alpha minus theta is equal to dash। ଦେଖ, ଏ ଯେଉଁ କସ୍ ଥିଟା ପ୍ଲସ୍ ଆଲଫା, ଏଇଟା କସ୍ ଏ ପ୍ଲସ୍ ବି ସୂତ୍ର ଅନୁସାରେ ଖୋଲିବା। କସ୍ ଏ ପ୍ଲସ୍ ବି ସୂତ୍ର ହେଉଛି cos A into cos B minus sine A into sine B। ତ ସେଇ ଅନୁଯାୟୀ ଏଇଟା ହେଇଯିବ କେତେ ନା cos A into cos B, ଏଠି ଏ ହେଲା ଥିଟା, ବି ହେଲା ଆଲଫା, ମାଇନସ୍ ସାଇନ୍ ଏ ମାନେ sine theta into sine alpha। ତାପରେ ପ୍ଲସ୍ ଅଛି, ପ୍ଲସ୍ ଦେଲେ। ତାପରେ ଦେଖ, ଏଇଟା କସ୍ ଏ ମାଇନସ୍ ବି ସୂତ୍ର ଅନୁଯାୟୀ ଖୋଲିଯିବ। କସ୍ ଏ ମାଇନସ୍ ବିର ସୂତ୍ର ହେଉଛି cos A into cos B plus sine A into sine B। ତ ଏଇଟା ହେଇଯିବ cos A into cos B, cos alpha into cos theta plus sine alpha into sine theta। ଏଠି ଲକ୍ଷ୍ୟ କର, minus sine theta into sine alpha plus sine alpha into sine theta ବା sine theta into sine alpha। ତ ଏଇ ପାର୍ଟ ମାଇନସ୍ରେ ଅଛି, ଏଇ ପାର୍ଟ ପ୍ଲସ୍ରେ ଅଛି, ସେମ୍ ଜିନିଷ, ଖାଲି ଗୁଣନ ବେଳେ ଏଇଠି ଖାଲି କ୍ରମ ଏପଟ ସେପଟ ହେଇଛି, ତ ଏଇଟା ମାଇନସ୍ରେ ପ୍ଲସ୍ରେ କଟିଗଲା। ତ ଫାଇନାଲ୍ ରହିଲା cos theta into cos alpha plus ଏଠି ବି ସେଇ cos theta into cos alpha ଅଛି। ତ ଏଇଟାକୁ ସଜେଇଦେବା। ଦେଖ, cos theta into cos alpha plus, ଏଟାକୁ ସଜେଇକି ଲେଖିଦେଉଛି ଆଗେ କସ୍ ଥିଟାଟା, cos theta into cos alpha। ତ ଦେଖ, ଦୁଇଥର ଅଛି, ତ two cos theta into cos alpha। ତ ଏଇଟା ହେଇଗଲା ଆନ୍ସର୍। ତ ଏଇଠି ଡ୍ୟାସ୍ରେ ଆମେ ଏଇଟା ହିଁ ଲେଖିବା, two cos theta into cos alpha। ଦେଖ, ଟ୍ରିପଲ୍ ଆଇରେ ବି ସେମିତି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଦେଇଛି। ତ ଏଠି ଦେଇଛି କ'ଣ ନା cos 60 degree minus A plus dash is equal to cos A। ଦେଖ, କସ୍ 60 ଡିଗ୍ରୀ ମାଇନସ୍ ଏ, ଏଠି ଯଦି କସ୍ 60 ଡିଗ୍ରୀ ପ୍ଲସ୍ ଏ ନେବା ତାହେଲେ ସେଇଟା ହିଁ କସ୍ ଏ ବାହାରିବ। କେମିତି ବାହାରୁଛି ଦେଖ, ମୁଁ ଏଇ ଦୁଇଟାକୁ ମିଶେଇକି ଦେଖେଇ ଦେଉଛି। ତ cos 60 degree minus A, cos 60 degree minus A plus cos 60 degree plus A, ଲକ୍ଷ୍ୟ କର ଏଇଟା କେତେ ହେଉଛି। ତ କସ୍ ଏ ମାଇନସ୍ ବି ସୂତ୍ର ଅନୁସାରେ ଏଇଟା ହେଇଯିବ cos A into cos B, ମାନେ cos 60 into cos A plus sine 60 into sine A। ତାର ଏଠି ପ୍ଲସ୍ ଅଛି, ଦେଖ ମୁଁ ଏଇଠି ପ୍ଲସ୍ କରୁଛି, plus cos A plus B ସୂତ୍ର ହେଲା cos 60 into cos A minus sine 60 into sine A। ଦେଖ, plus sine 60 into sine A minus sine 60 into sine A କଟିଗଲା। ତ ଫାଇନାଲ୍ ରହିଗଲା କେତେ ନା କସ୍ 60 ଇଣ୍ଟୁ କସ୍ ଏଟା ଦୁଇଥର ଅଛି, ତ ଆମେ ଲେଖିପାରିବା ଟୁ କସ୍ 60 ଡିଗ୍ରୀ ଇଣ୍ଟୁ କସ୍ ଏ। ଆଚ୍ଛା ଦେଖ, ଟୁ ରହିଲା, କସ୍ 60 ଡିଗ୍ରୀର ମୂଲ୍ୟ ହେଉଛି 1/2 ଇଣ୍ଟୁ କସ୍ ଏ ଥିଲା, କସ୍ ଏ ରହିଲା, ବର୍ତ୍ତମାନ 2/2 ଯେଉଁ ଅଛି କଟିଗଲା, ତ ଫାଇନାଲି କସ୍ ଏ ହିଁ ରହିଗଲା ଯେଉଁଟା ଏଠି ଦେଇଛି। ତ ଆମର ଏଇଟା ହେଇଗଲା ଆନ୍ସର୍, ଅର୍ଥାତ୍ ଆନ୍ସର୍ ହେବ କସ୍ 60 ଡିଗ୍ରୀ ପ୍ଲସ୍ ଏ। ଦେଖ, ଆଇଭିବିରେ ଦିଆଯାଇଛି sine 30 plus A plus sine 30 minus A is equal to କେତେ। ଦେଖ, sine A plus B sine A minus B ର ସୂତ୍ର ଅନୁଯାୟୀ ଏଇଟା ଖୋଲିଦେବା। ତ ସାଇନ୍ ଏ ପ୍ଲସ୍ ବିର ସୂତ୍ର ହେଉଛି sine A into cos B plus cos A into sine B।
ତ sine 30 into cos A plus cos 30 into sine A ଯୁକ୍ତ ପୁଣି ସାଇନ୍ ଏ ମାଇନସ୍ ବି ସୂତ୍ର ହେଲା sine A into cos B minus cos A into sine B। ତ ଏଇଟା ହେଇଯିବ sine 30 into cos A minus cos 30 into sine A। ଦେଖ, cos 30 into sine A, cos 30 into sine A, ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ତ ଏଇଟା ଏଇଟା କଟିଲା। ତ ଫାଇନାଲ୍ ରହିଲା sine 30 into cos A, sine 30 into cos A, ଅର୍ଥାତ୍ ସାଇନ୍ 30 ଇଣ୍ଟୁ କସ୍ ଏ ଦୁଇଥର। ତ 2 into sine 30 degree into cos A। ଆଚ୍ଛା ଦେଖ, 2 ଇଣ୍ଟୁ ସାଇନ୍ 30 ଡିଗ୍ରୀର ମୂଲ୍ୟ ହେଲା 1/2 into cos A, 2 by 2 କଟିଗଲା, ତ ଫାଇନାଲ୍ ରହିଗଲା କସ୍ ଏ। ତ ଏଇଟା ହେଇଗଲା ଆନ୍ସର୍। ତ ଏଠି ଆନ୍ସର୍ ଆସିଗଲା କସ୍ ଏ। ଦେଖ, ଭି ବିଟ୍ରେ କ୍ୱେଶ୍ଚନ୍ ଅଛି 2 sine A into sine B is equal to dash minus cos A plus B। ଦେଖ, ଏଇଠି ଯଦି କସ୍ ଏ ମାଇନସ୍ ବି ନେବା, ତାହେଲେ ଏଇଟାରୁ ଏର ଫର୍ମୁଲା ପକାଇବା, ଏଇଟାରୁ ଏଇଟାକୁ ମାଇନସ୍ କଲେ ଏଇଟା ହିଁ ଆସିବ। ଦେଖ, ମୁଁ ଏଇ ପାର୍ଟଟା କରିକି ଦେଖାଉଛି ଏଇଟା ଆସୁଛି କି ନାହିଁ। ଆଚ୍ଛା, cos A minus B minus cos A plus B। ଆଚ୍ଛା ଦେଖ, cos A minus ବିର ଫର୍ମୁଲା ହେଲା cos A into cos B plus sine A into sine B। ଫେଡ଼ାଣ। ଦେଖ, ଏଇଠି ଦୁଇଟା ପଦ ଆସିବ, ତ ଏଇଠି ବ୍ରାକେଟ୍ ଦେବା। Cos A plus ବିର ସୂତ୍ର ଅଛି cos A into cos B minus sine A into sine B। ଦେଖ, ଏଇଠି ବ୍ରାକେଟ୍ ଦେବାକୁ ପଡ଼ିବ। ଏଇଠି ପିଲାଙ୍କର ଭୁଲ ହୁଏ, ପିଲା ବ୍ରାକେଟ୍ ଦିଅନ୍ତିନି, ଏଇଠି ମାଇନସ୍ ଲେଖିଦେଇକି ଏମିତି ଲେଖିଦିଅନ୍ତି, ତ ଏଟା ଏଟା କଟିଯାଏ, ଉତ୍ତର ହୁଏ ନାହିଁ, ଭୁଲ ହେଇଯାଏ। ତ ଏଠି ଧ୍ୟାନ ଦେବାକୁ ପଡ଼ିବ କ'ଣ ନା, ଲକ୍ଷ୍ୟ କର ଯେ ଏଠି ମାଇନସ୍ଟା ଯେଉଁ ଅଛି, ଏଠି ଦୁଇଟା ପଦ ଯେହେତୁ ଆସୁଛି, ଏଟା ଗୋଟେ ପଦ, ଏଟା ଗୋଟେ ପଦ, ତ ଏ ମାଇନସ୍ଟା ଦୁଇଟା ପଦ ପାଇଁ, ତ ଏଠି ବ୍ରାକେଟ୍ ଦେଲେ ତା ପର ଷ୍ଟେପ୍କୁ ମାଇନସ୍କୁ ଏ ପଦ ପାଇଁ ଏଣ୍ଟ୍ରି କରାଇବା, ଏ ପଦ ପାଇଁ ଏଣ୍ଟ୍ରି କରାଇବା, ତ ସେଇ ଅନୁଯାୟୀ ଚିହ୍ନ ବଦଳିବ। ଦେଖ, କସ୍ ଏଟା ରଖିବା ସେଇଆ, cos into cos B plus sine A into sine B, ଏଠି ମାଇନସ୍ ହେଇଯିବ, minus cos A into cos B। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍। ଦେଖ, ବ୍ରାକେଟ୍ ନ ଦେଇଥିଲେ ଏଇ ମାଇନସ୍ଟା ରହିଯାଇଥାନ୍ତା ସେମିତି, ତ ଏବେ ବ୍ରାକେଟ୍ ଦେଇଥିଲେ ଖୋଲିଲେ minus minus plus sine A into sine B। ଲକ୍ଷ୍ୟ କର, sine cos A into cos B, cos A into cos B, ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, କଟିଗଲା। Sine into sine B, sine into sine B ଦୁଇଥର ଅଛି, ତ ଏଇଟା ହେଇଯିବ 2 sine A into sine B। ଦେଖ, ଏଇଟା ହିଁ ଥିଲା LHS, 2 sine into sine B। ତ ଆମର ଏଇ ଯେଉଁ ଡ୍ୟାସ୍ରେ ମାନେ ଶୂନ୍ୟ ସ୍ଥାନରେ ଆନ୍ସର୍ ଆସିଗଲା କେତେ ନା, ଦେଖ, ଭିଏରେ କ୍ୱେଶ୍ଚନ୍ ଅଛି tan 45 degree plus theta into tan 45 degree minus theta is equal to dash। ଆଚ୍ଛା ଦେଖ, ଟାନ୍ ଏ ପ୍ଲସ୍ ବିର ସୂତ୍ର ଅନୁଯାୟୀ ଏଇଟା ଖୋଲିବ, ଏଇଟା ଟାନ୍ ଏ ମାଇନସ୍ ବିର ସୂତ୍ର ଅନୁଯାୟୀ ଖୋଲିବ। ଦେଖ, ଟାନ୍ ଏ ପ୍ଲସ୍ ବିର ଫର୍ମୁଲା ହେଉଛି tan A plus tan B by 1 minus tan A into tan B। ତ ଏଇ ସୂତ୍ର ଅନୁଯାୟୀ ଖୋଲିବ ଏଇଟା, ଆଉ ଏଟା ଏ ମାଇନସ୍ ବି ହେଲେ ଏଇଠି ମାଇନସ୍ ହେବ, ଏଇଟା ପ୍ଲସ୍ ହେଇଯିବ ଟାନ୍ ଏ ମାଇନସ୍ ବି ପାଇଁ। ଠିକ୍ ଅଛି, ତ ଏଇଟା ମୁଁ ଖୋଲି ଦେଉଛି। ଲକ୍ଷ୍ୟ କର ଯେ tan 45 degree plus tan theta by 1 minus tan 45 degree into tan theta। ତାପରେ ଏଠି ଗୁଣନ ଅଛି, ଗୁଣନ ଚିହ୍ନ ଦେଲି। ଟାନ୍ ଏ ମାଇନସ୍ ବି ସୂତ୍ର ଅନୁଯାୟୀ ଖୋଲିବେ ଏଟା, ତ tan 45 minus tan theta by 1 plus tan 45 degree into tan theta। ଦେଖ, ଏଠି ଟାନ୍ 45 ଡିଗ୍ରୀର ମୂଲ୍ୟ ଯେଉଁ 1, ସେଇଟାକୁ ଟିକେ ପକାଇଦେବା, ହେଲେ ସୁବିଧା ହେଇଯିବ। ଟାନ୍ 45 ଡିଗ୍ରୀର ମୂଲ୍ୟ ହେଉଛି 1, ତ ଏଇଟା ହେଇଯିବ 1 plus tan theta by 1 minus, ଏଟା ହେଲା 1, 1 into tan theta। Tan 45 ଡିଗ୍ରୀର ମୂଲ୍ୟ 1, 1 ଇଣ୍ଟୁ ଟାନ୍ ଥିଟାଟା ହେଇଯିବ ଟାନ୍ ଥିଟା ଇଣ୍ଟୁ ଏଠି ଟାନ୍ 45ର ମୂଲ୍ୟ 1 ମାଇନସ୍ ଟାନ୍ ଥିଟା ବାଇ ଏଠି 1 ପ୍ଲସ୍, ଦେଖ, ଟାନ୍ 45ର ମୂଲ୍ୟ 1, 1 ଇଣ୍ଟୁ ଟାନ୍ ଥିଟା ହେବ ଟାନ୍ ଥିଟା। ଏବେ ଲକ୍ଷ୍ୟ କର, ଏଇଠି 1 ପ୍ଲସ୍ ଟାନ୍ ଥିଟା, ଏଠି 1 ପ୍ଲସ୍ ଟାନ୍ ଥିଟା ଅଛି। ଦେଖ, ଇଏ ଉପର ତଳ କଟିଯିବ। ଏଠି 1 ମାଇନସ୍ ଟାନ୍ ଥିଟା, ଏଠି 1 ମାଇନସ୍ ଟାନ୍ ଥିଟା, ଏ ବି ଲବ ହର କଟିଯିବ। ତ ଏଟା ଏଟା କଟିଗଲା, ଏଟା ଏଟା କଟିଗଲା। ଦେଖ, ସବୁ ହରଣ ଗୁଣନ ହେଇକି ଥିଲା, ସେଇ ଅନୁଯାୟୀ ସେମିତି ଥିବା ସମୟରେ ଯେହେତୁ କଟିଲା, ତ ଏଠି ଆନ୍ସର୍ ହେଇଯିବ 1, କାହିଁକିନା ଏଟା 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 ପୁରା ପୁରା କଟିଯିବ।
ତ ସବୁ କଟିଗଲେ 1 ହିଁ ରହିବ। ତ ଆନ୍ସର୍ ଆସିଗଲା ଆମର 1।